ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଠି ଦେଖନ୍ତୁ, ମୋ ପୁଅକୁ କାହ୍ନା ବେଶରେ ସଜେଇବି, ସେଥିପାଇଁ ଗେଟଅପ୍ ସବୁ ରଖିଛି।
Welcome back to my Drishtikha Official. ଆଜି ମୋ ପୁଅକୁ ମୁଁ କ୍ରିଷ୍ଣା ବେଶ ସଜେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ ସଜେଇବି।
ଏଇଠି ଫ୍ରେଣ୍ଡ, ଦେଖି ନିଅନ୍ତୁ, ମୋ ପୁଅ ଏବେ କ୍ରିଷ୍ଣା ବେଶ ହେବ। ଏଇଠି ମୁଁ ଗଧେଇ ନେଲି ଆଉ ଏଇଠି ରେଡ଼ିମେଡ଼୍ ଯେଉଁ ପ୍ୟାଣ୍ଟଟା ଥିଲା, ସେଇଟା ମୁଁ ପିନ୍ଧି ନେଉଛି। ଆଉ ଯେଉଁଠି ଆପଣମାନେ ଚାହିଁଲେ ଯେକୌଣସି ଶାଢ଼ୀ ବା ଯେକୌଣସି ଓଢ଼ଣୀରେ ବି ଧୋତି ବନେଇ ପାରିବେ। ମୋ ପାଖରେ ରେଡ଼ିମେଡ଼୍ ଥିଲା, ସେଥିପାଇଁ ମୁଁ ରେଡ଼ିମେଡ଼୍ଟା ମୁଁ ପିନ୍ଧି ନେଉଛି। ଆଉ ଏଇଠି ଆପଣ ପାଖରେ ଯେକୌଣସି ୟେଲୋ ରେଡ଼୍ ଥିବେ ଏ ଯେଉଁ ଓଢ଼ଣୀ, ସେମିତି ମୁଁ ଯେମିତି କରିଛି ସେମିତି କରିନେବେ। ମୋ ପାଖରେ ଏଇଠି ଯେଉଁ କମ୍ବିନେସନ୍ ଟିକେ ଜିନ୍ସ ଲାଇନିଂ ବାଲା ଥିଲା ବୋଲିକି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଓଢ଼ଣୀ ନେଇଛି। ଏଇଠି ଦେଖିନିଅନ୍ତୁ, ମୁଁ ପ୍ଲେଟ୍ କରିନେଲି। ପ୍ଲେଟ୍ ଆଗ ସାଇଡ଼୍ ମୁଁ ପକାଇ ନେଇଛି ଆଉ ଲେଫ୍ଟ ରାଇଟ୍ ସୋଲ୍ଡରରେ ଦୁଇଟା ପିନ୍ ମାରିନେବି। ଆଉ ଏଇଠି ମୋ ପୁଅ ବି ବିଲକୁଲ ବି ଜ୍ୱର ହେଉଥିଲା, ଖାସି ହେଉଥିଲା। ମୁଁ ତାକୁ ବିଲକୁଲ ବି ଗେଟଅପ୍ରେ ଯାଆନା ବୋଲି କହୁଥିଲି, କିନ୍ତୁ ସେ ରିକ୍ୱେଷ୍ଟ କଲା ବୋଲିକି ମୁଁ କଲି। ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ମୁଁ ପିନ୍ ମାରିନେଲି ଆଉ ଇନ୍ କରିନେଉଛି। ଆଗ ସାଇଡ଼୍ ବି ଏମିତି ଯେଉଁ ଇଣ୍ଟୁ ଚିହ୍ନ ପରିକି କରିକି ମୁଁ ପିନ୍ ମାରିନେଲି। ଆଉ ଏଇଠି ଯେଉଁ କର୍ଣ୍ଣର୍ ଅଛି, ଲାଷ୍ଟ କର୍ଣ୍ଣର୍, ଦୁଇଟା କର୍ଣ୍ଣର୍କୁ ନେଇକି ପଛ ସାଇଡ଼୍ରେ ସେଇଠି ବି ପିନ୍ ମାରିନେବେ ଯେଉଁ ପଛ ସାଇଡ଼୍। ଏଠି ଦେଖିନିଅନ୍ତୁ, ଯେମିତି ପୁରା ଘେରା ପରି ଦିଶିବ, ବହୁତ ବଢ଼ିଆ ଦିଶିବ। ଆଉ ଏଇଠି ଦେଖିନିଅନ୍ତୁ, ମୋ ଯେଉଁ କାହ୍ନାର ଗେଟଅପ୍, ହାତ ବାହୁଟି, ହ୍ୟାଣ୍ଡର ଟୋଟାଲ୍ ଜିନିଷଟା ମୁଁ ତାକୁ କରିନେଉଛି। ଆଉ ଯେଉଁ ମାଲି ଥିଲା ହ୍ୱାଇଟ୍ର, ସେଇଟା ମୁଁ ପିନ୍ଧି ନେଉଛି। କମରବନ୍ଦ ଥିଲା। ଆଉ ମୋ ପାଖରେ ଯେଉଁଠି ଫାଉଣ୍ଡେସନ୍, ସେଇଟା ଟିକେ ଟିକେ ମୁଁ ୟୁଜ୍ କରିନେଉଛି, ଖରାପ ହେଇଯିବ ଫେସ୍ ବୋଲିକି। ଏଠି ସରିଗଲାଣି। ଆଉ ଯେଉଁ କୁମକୁମ ଅଛି ଏଇଠି, ରେଡ଼୍ କୁମକୁମ, ସେଇଠି ମୁଁ ଦେଖନ୍ତୁ ଲାଇନିଂ କରିନେଉଛି। ଆଉ ଅଲରେଡ଼ି ସରିଗଲାଣି। ହ୍ୱାଇଟ୍ କୁମକୁମ ବି କରିନେଲି। କିଛି ଲାଇଟ୍ ନର୍ମାଲ୍ ଭାବରେ ମୁଁ ତାକୁ ମେକଅପ୍ କରିନେଉଛି। ତା ଗୋଡ଼ରେ ବି ଅଳତା ଲଗେଇ ସରିଗଲାଣି। ଆଉ ତାକୁ ଏବେ ଯେଉଁ ମକୁଟରେ ବାନ୍ଧିକି ଏବେ ପୁରା ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିବେ, କେମିତି ଦିଶୁଛି ମୋ ପୁଅଟା।
जिसकी दीवानी ब्रिज की हर बाला, वो किसना है, वो किसना है, वो किसना।